ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ହସନପୁର ଆଶ୍ରମ ସ୍କୁଲରେ ଆଜି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା। ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ହଷ୍ଟେଲ ସୁପରିନଟେଣ୍ଡେଣ୍ଟ ମ୍ୟାଡାମଙ୍କ ଭିତରେ ଅନୈତିକ ସମ୍ପର୍କ ଥିବା ଅଭିଯୋଗ କରି ପିଲାମାନେ ସେମାନଙ୍କୁ ବଦଳି ଦାବିରେ ଅଡ଼ି ବସିଥିଲେ। ଏମିତିକି କିଛି ଗାଁ ଲୋକ ମଧ୍ୟ ସ୍କୁଲ ପରିସରରେ ପଶି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଓ ସୁପରିନଟେଣ୍ଡେଣ୍ଟ ମ୍ୟାଡାମଙ୍କୁ ଟଣାଓଟରା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲା ମଙ୍ଗଳ ଅଧିକାରୀ।
ପିଲା ଅଭିଯୋଗ କଲେ, ଗାଁ ଲୋକେ ତାତିଲେ, ଆଉ ସ୍କୁଲ ପରିସରରେ ଆରମ୍ଭ ହୋଇଗଲା ପାଲା। ପରୀକ୍ଷା ନ ଦେଇ ଉଠି ଆସିଲେ ପିଲା। ସ୍କୁଲର ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମ୍ୟାଡାମଙ୍କୁ କିଛି ଲୋକ ଧରି ରାସ୍ତାରେ ଜୋର ଜବରଦସ୍ତ ଘୋଷାରି ନେଲେ। ଶନିବାର ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ହସନପୁର ଆଶ୍ରମ ସ୍କୁଲରେ। ସ୍କୁଲ ଛାତ୍ରୀ ଓ ଗାଁ ଲୋକଙ୍କ ଅଭିଯୋଗ, ସ୍କୁଲର ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମ୍ୟାଡାମଙ୍କ ଭିତରେ ଅନୈତିକ ସମ୍ପର୍କ ଅଛି। ସ୍କୁଲ ପରିସରରେ ସେମାନଙ୍କ ଆଚରଣ ସ୍କୁଲ ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ସେମାନଙ୍କୁ ଏଠାରୁ ତୁରନ୍ତ ବଦଳି କରାଯାଉ।
ଆମେ ନିଜ ଆଖିରେ ଦେଖିଛେ, ଗୋଟେ ରୁମ୍ର ସବୁବେଳେ ଗୋଟେ ରୁମ୍ରେ ବସିକି ଏଇଟା ଖାଇବା, ସେଇଟା ଖାଇବା, କଥା ହେବା। ଆମେ ପାଠ ପଚାରିବାକୁ ବି ଯାଇପାରୁନାହୁଁ। ଏବେ ଚାହୁଁଛେ ସେ ଦୁଇ ଜଣଙ୍କୁ କାଢ଼ିଦେବା ପାଇଁ।
ଆଉ ମୁଁ କହିବା ପାଇଁ ମୋତେ ଏଇଟା ଲାଜ ଲାଗୁଛୁ। ଗୋଟେ ରୁମ୍ ଭିତରେ ପଶିକି ଏମାନେ ସ୍ୱାମୀ ସ୍ତ୍ରୀ ଭଳିଆ ଏଠି କାଟୁଛନ୍ତି। ଆଙ୍କର ଦୃଶ୍ୟ ସବୁ ଛୁଆମାନେ ଦେଖିସାରିଛନ୍ତି ଏବଂ ଛୁଆମାନଙ୍କୁ ଏଠି ବହୁତ ମିସବିହେଭ୍ କରୁଛନ୍ତି ସେ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍, ହେଡ଼ମାଷ୍ଟର।
ଅଭିଯୋଗ ପରେ ଗାଁର କିଛି ଲୋକ ଯେମିତି ଉଗ୍ର ହୋଇ ଉଠିଥିଲେ, ଉଭୟ ଶିକ୍ଷକଙ୍କୁ ରାସ୍ତାରେ ଘୋଷାଡ଼ି ନେବା ସହ ସେମାନଙ୍କୁ ମାଡ଼ ମାରିବାକୁ ପଛାଇ ନଥିଲେ। ଦେଖନ୍ତୁ ଏହି ଭିଜୁଆଲ, କେମିତି ଟାଣି ଟାଣି ନେଉଛନ୍ତି ହେଡମାଷ୍ଟରଙ୍କୁ। ଏପଟେ ସ୍ଥାନୀୟ ଯୁବକ ଥିବାବେଳେ ଆଉ ଅନ୍ୟପଟେ ଜଣେ ଛାତ୍ର ମଧ୍ୟ ଅଛନ୍ତି। ଏଭଳି ଅବସ୍ଥା କରିବାକୁ ଏମାନଙ୍କୁ ଅନୁମତି ଦେଲା କିଏ? ଶେଷରେ ଏମିତି ହୋଇଥିଲା ଯେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମ୍ୟାଡାମ ବାରମ୍ବାର ଚେତାଶୂନ୍ୟ ହୋଇପଡୁଥିଲେ। ଉଭୟଙ୍କୁ ସ୍କୁଲରେ ତାଲା ପକାଇ ରଖିବାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲା ମଙ୍ଗଳ ଅଧିକାରୀ। ଆଉ ସମସ୍ତଙ୍କୁ ବୁଝାସୁଝା କରି ଉଭୟ ଶିକ୍ଷକଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ତେବେ ନିଜ ବିରୋଧରେ ଆସିଥିବା ଅଭିଯୋଗ ମିଛ ବୋଲି କହୁଛନ୍ତି ପ୍ରଧାନ ଶିକ୍ଷକ।
ଘଟଣା କୌଣସି ସତ୍ୟାସତ୍ୟ ହିଁ ନାହିଁ। ସେ ପିଲାଟାକୁ ହଷ୍ଟେଲରୁ ବାହାର କରାଯାଇଥିଲା। ହେଲା, ତାଙ୍କର ପିଲା ହଷ୍ଟେଲରେ ଏବେ ନାହାନ୍ତି। ସେ ପିଲା ହଷ୍ଟେଲରେ ରହିଥିଲା, ତାକୁ ବାହାର କରାଯାଇଥିଲା। ସେଇ ଯେଉଁ ରାଗ ଆକ୍ରୋଶ, ସେଇଥି ଯୋଗୁଁ ସେ ଆସିଛନ୍ତି। ତାଙ୍କର ପିଲା ଏଠି ନାହାନ୍ତି।
ପ୍ରଧାନ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଆପତ୍ତିଜନକ ଅବସ୍ଥାରେ କ'ଣ ରୁମ୍ରେ ଥିଲେ ବୋଲି ସେମାନେ ତାଲା ପକାଇଛନ୍ତି ଏବଂ ତାର ସମାଧାନ କରିବା ପାଇଁ ତୁରନ୍ତ ଦାବି ବସିଲେ। ତେଣୁ ମୁଁ, ଆମର ଡବ୍ଲ୍ୟୁ ମ୍ୟାଡ଼ାମ୍, ଆମେ ଆସିଲୁ। ପିଲାମାନେ ଯାହା କହିବା କଥା, ତେଣୁ ମାନେ ସିଚୁଏସନ୍ରେ ଏବେ ସେମାନେ ଯାହା କରିଛନ୍ତି, ତାଲା ପକାଇଛନ୍ତି, ତେଣୁ ସେଇ ସିଚୁଏସନ୍ ଦେଖିକିନା ମୁଁ ପ୍ରଥମ ପଦକ୍ଷେପ ନେଇଛି। ତାପରେ ଆମେ ସବସିକ୍ୱେଣ୍ଟଲି କ'ଣ ଷ୍ଟେପ୍ ନିଆଯିବ ତାକୁ ବ୍ୟବସ୍ଥା କରିବୁ।
ଏଠି ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମ୍ୟାଡାମଙ୍କ ଭିତରେ ଯଦି କୌଣସି ଅନୈତିକ ସମ୍ପର୍କ ଥିବାର ପିଲାମାନେ ଅଭିଯୋଗ କଲେ କିମ୍ବା ଗାଁ ଲୋକେ ଏ ବାବଦରେ ଜାଣିଲେ, ତାହେଲେ ଘଟଣା ସମ୍ପର୍କରେ ଶିକ୍ଷା ବିଭାଗର ବଡ଼ ଅଧିକାରୀଙ୍କୁ କିମ୍ବା ପୋଲିସକୁ ଜଣାଇବାର ଥିଲା। ତାହା ନକରି ସେମାନେ ଆଇନକୁ ହାତକୁ ନେଲେ କିପରି? ଛୋଟ ଛୋଟ ପିଲାଙ୍କୁ ଉସ୍କାଇ ସେମାନଙ୍କ ବିରୋଧରେ କହିବାକୁ ବାଧ୍ୟ କରିବା କେତେ ଦୂର ଠିକ୍? ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଲା ଯେ ପିଲାମାନେ ପରୀକ୍ଷା ଦେଇପାରିଲେ ନାହିଁ। ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବ କାହିଁକି? ତେବେ ଗାଁ ଲୋକଙ୍କ କବଳରୁ ଉଦ୍ଧାର ପରେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମ୍ୟାଡାମ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଅଣାଯାଇ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।